ତୁମେ ତେଲୁଗୁ ହିରୋଇନ୍, ତୁମେ ଫେମସ୍ ବୋଲି କ'ଣ ଆମ ଓଡ଼ିଆ ଝିଅକୁ ମନ ଇଚ୍ଛା ମାଡ଼ ମାରିବ? ତୁମେ ଧନୀ, ତୁମ ପାଖରେ ଗୋଟିଏ ଗରିବ ଝିଅ କାମ କରୁଛି ବୋଲି ତାକୁ ମନ ଇଚ୍ଛା ନିର୍ଯାତନା ଦେବ? ଆମେ ସହିବୁନି। ହଁ ଆଜ୍ଞା, ଏ ଖବର ଓଡ଼ିଶାରେ ଯିଏ ଶୁଣୁଛି ସିଏ ରାଗି ଯାଉଛି। ଏହି ଅଭିନେତ୍ରୀଙ୍କ ପାଖରେ ଜଣେ ଓଡ଼ିଆ ଝିଅ କାମ କରୁଥିଲେ, କିନ୍ତୁ ତାଙ୍କୁ ଭୟଙ୍କର ନିର୍ଯାତନା ଦେଇଛନ୍ତି ଏ ଅଭିନେତ୍ରୀ। ଅଭିନେତ୍ରୀଙ୍କ ନାଁ ହେଉଛି ଡିମ୍ପଲ ହୟାତ। ହଁ ଆଜ୍ଞା, ଆମ ଓଡ଼ିଶାର ଜଣେ ଗରିବ ଝିଅ ଏହି ଅଭିନେତ୍ରୀଙ୍କ ଘରେ ରହି କାମ କରୁଥିଲେ, ହେଲେ ତାଙ୍କୁ ଏମିତି ଭୟଙ୍କର ମାଡ଼ ମାରିଛନ୍ତି, ଏମିତି ନିର୍ଯାତନା ଦେଇଛନ୍ତି, ଯାହାପରେ ଥାନାରେ ଅଭିଯୋଗ ହେଇଛି। ହଁ ଆଜ୍ଞା, ରାୟଗଡ଼ାର ପ୍ରିୟଙ୍କା ନାମକ ଜଣେ ଓଡ଼ିଆ ଯୁବତୀ ସହାୟିକା ଭାବେ ୟାଙ୍କ ପାଖରେ କାମ କରୁଥିଲେ, କିନ୍ତୁ ତାଙ୍କୁ ଏତେ ନିର୍ଯାତନା ଦେଲେ ଯେ ଶେଷରେ ହାଇଦ୍ରାବାଦର ଫିଲ୍ମ ନଗର ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ହଁ ଆଜ୍ଞା, ଅଭିନେତ୍ରୀ ଡିମ୍ପଲ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ତାଙ୍କୁ ନିର୍ଯାତନା ଦେବା ସହ ଗାଳିଗୁଲଜ କରିବା ଓ ଖାଇବାକୁ ନ ଦେବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରିୟଙ୍କା। 22 ବର୍ଷୀୟ ଓଡ଼ିଆ ଯୁବତୀ ଏହି ତେଲୁଗୁ ଫିଲ୍ମର ଲୋକପ୍ରିୟ ଅଭିନେତ୍ରୀ ଡିମ୍ପଲ ହୟାତଙ୍କ ଘରେ ସହାୟିକା ଭାବେ କାମ କରୁଥିଲେ, କିନ୍ତୁ ସେଠାରେ ତାଙ୍କୁ ଅଭିନେତ୍ରୀ ଡିମ୍ପଲ ଆଉ ତାଙ୍କ ସ୍ୱାମୀ ଯିଏକି ଡାଭିଡ ଦୁଇ ଜଣ ମିଶି ଭୟଙ୍କର ଭାବେ ନିର୍ଯାତନା ଦେଉଥିଲେ। ତାଙ୍କ ମୋବାଇଲ ଫୋନକୁ ମଧ୍ୟ ଡିମ୍ପଲଙ୍କ ସ୍ୱାମୀ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଓଡ଼ିଆ ଯୁବତୀ ଏଭଳି ଅଭିଯୋଗ କରିଛନ୍ତି ଥାନାରେ। ତେବେ ଓଡ଼ିଆ ଯୁବତୀଙ୍କ ଘର ହେଉଛି ରାୟଗଡ଼ା ଅଞ୍ଚଳରେ। ସେପ୍ଟେମ୍ବର 22ରେ କାମ ଅନ୍ୱେଷଣରେ ହାଇଦ୍ରାବାଦ ଯାଇଥିଲେ। ତାଙ୍କୁ ମ୍ୟାନପାୱାର ସଂସ୍ଥା ଶ୍ରୀ ସାଇ ଗୁଡୱିଲ୍ ସର୍ଭିସ ପକ୍ଷରୁ ଘରୋଇ ସହାୟିକା ଭାବେ ଅଭିନେତ୍ରୀ ଡିମ୍ପଲଙ୍କ ଘରେ କାମ କରିବାକୁ କୁହାଯାଇଥିଲା। ଏହାପରେ ଓଡ଼ିଆ ଝିଅ ପ୍ରିୟଙ୍କା ମଧ୍ୟ ନିଜ ପେଟ ପୋଷିବା ପାଇଁ ଡିମ୍ପଲଙ୍କ ଘରେ କାମ କରିଥିଲେ। ହେଲେ 22 ତାରିଖରେ ସବୁ କିଛି ଠିକ୍ଠାକ୍ ରହିଥିଲା, କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ନିର୍ଯାତନା। ପ୍ରିୟଙ୍କାଙ୍କୁ ନିୟମିତ ନିର୍ଯାତନା ଦେବା ସହ ଠିକ୍ ଭାବେ ଖାଇବାକୁ ମଧ୍ୟ ଦେଉନଥିଲେ। ମାତ୍ର ସପ୍ତାହେ ତାଙ୍କ ଘରେ କାମ କରି ଏପରି ସ୍ଥିତିର ସମ୍ମୁଖୀନ ହୋଇଥିଲେ ପ୍ରିୟଙ୍କା। ତେବେ ଫିଲ୍ମନଗର ପୋଲିସ ଷ୍ଟେସନରେ ସୋମବାର ଦିନ ରାତିରେ ପ୍ରିୟଙ୍କା ଅଭିଯୋଗ କରିବା ସହିତ ତାଙ୍କର ବୟାନ ରେକର୍ଡ କରାଯାଇଛି, ଯେଉଁଥିରେ ପ୍ରିୟଙ୍କା କହିଛନ୍ତି ଯେ କେମିତି ଡିମ୍ପଲ ଆଉ ତାଙ୍କ ସ୍ୱାମୀ ଡାଭିଡ ତାଙ୍କୁ ଦେଉଥିଲେ ନିର୍ଯାତନା। Bureau report, Odisha Bhaskar.